କିଚେନରେ ଆପଣଙ୍କ ଲାଇଫକୁ ଟିକେ ସହଜ କରିବା ପାଇଁ ମନ୍ଥଲି ରାସନ ପ୍ଲାନିଂ ଠାରୁ ଆରମ୍ଭ କରି ୱିକଲି ମିଲ୍ ପ୍ଲାନିଂ ଅଥେଣ୍ଟିକ୍ ଓଡ଼ିଆ ମେନୁ ସହିତ ନେଇକି ଆସିଛି ଆପଣଙ୍କ ପାଇଁ। ଆଶା ନିଶ୍ଚୟ ଭଲ ଲାଗିବ।
ଯିବା, ଚାଲ ରାସନ କରିଦେବା।
ଟିକେ ରନୁ ଇଏ କରିଦିଏ ଆଉ ତାପରେ ଆମେ ରାସନ କରିବୁ।
ଏଇଗୁଡ଼ାକ ମତେ ଆଗେ ଦବ, ୟା ପରେ ଏଗୁଡ଼ା ଦବ। ମଟରଟା, ହଁ, ଏଟା ପୁରା ହବ ଛୋଲେ। ଗ୍ରାମ ଲୋ ହରଡ଼ ଦାଲ।
ଇଏ
ତୁର ଦାଲ, ହଁ, ଏଟାକୁ ଇଂଲିଶରେ ତୁର ଦାଲ କହନ୍ତି।
But you told ହରଡ଼ ଦାଲ।
ଆମେ ଓଡ଼ିଆରେ ହରଡ଼ ଡାଲି କହୁ, ଡାଲମା ହୁଏ ଯୋଉଟା।
Okay, next one.
ବହୁତ ମସ୍ତି ହେଇଗଲା। ଏବେ ଚାଲନ୍ତୁ କଥା ହେଇଯିବା ଯେଉଁ ଟପିକ୍ ଆମର ଡିସ୍କସନ୍ କରିବାର ଥିଲା, ସ୍ପେଶାଲି ରାସନ ମ୍ୟାନେଜମେଣ୍ଟ। ଗୋଟେ ବିରାଟ ବଡ଼ କାମ ନୁହେଁ ଅନ୍ୟମାନଙ୍କ ପାଇଁ, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ଏଇଟା ସବୁଠୁ ବଡ଼ ଟାସ୍କ। କାହିଁକି ନା ଲାଷ୍ଟ ମୋମେଣ୍ଟର ହଡ଼ବଡ଼ିର ଯେଉଁ ଟେନସନ୍ଟା ଥାଏ ନା, ସେଇଟା କେବଳ ଆମେମାନେ ହିଁ ନେଇଥାଉ। ରାସନ ମ୍ୟାନେଜମେଣ୍ଟକୁ ନେଇ ମୁଁ ବହୁତ ପର୍ଟିକୁଲାର ହେଇଛି କେବଳ ମୋ ବାପାଙ୍କ ପାଇଁ। କାହିଁକି ନା ମାସ ମଝିରେ ଯଦି ଲୁଣ ପ୍ୟାକେଟଟା ସରିଲା ନା, ସେ ସେକେଣ୍ଡ ଟାଇମ୍ ଆଣିକି ଦେବେନି। ଏବେ ଭଳିଆ ସେତେବେଳେ ଜିଓ ମାର୍ଟ ନଥିଲା କି ବ୍ଲିଙ୍କିଟ୍ ନଥିଲା ଯେ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦିଅ। ଅନେଇ ରହିବ, ପୁରୁଷ ଲୋକମାନେ ଯିବେ, ଆଣିକି ଦେବେ। ତ ସେଇ ସିଚୁଏସନ୍ରେ ମୋ ମା ଏତେ ବଢ଼ିଆ ସେ ରାସନକୁ ମ୍ୟାନେଜ୍ କରନ୍ତି ଯେ ମାସ ଭର ନା ତାଙ୍କୁ କେବେ ସର୍ଟକଟ୍ ହୋଇଯାଏ, ନା କେବେ ତାଙ୍କର ଏମିତି ଜିନିଷ ବଳକା ହେଇଯାଏ। ତ ସେଇ ସବୁ କିଛି ଜିନିଷ ଯେଉଁଟା ମୁଁ ମୋ ଲାଇଫ୍ରେ ଟିକେ ମଡ଼ର୍ଣ୍ଣ ୱେରେ ଆଡ଼ପ୍ଟ କରିଛି, ଆଜି ସେ ବଢ଼ିଆ ଟିପ୍ସ ଗୁଡ଼ାକ ଆପଣଙ୍କ ସହିତ ସେୟାର କରିବି। ଫର୍ଷ୍ଟ ହେଉଛି ଟୁ କଣ୍ଟେନର୍ ମେଥଡ଼। ଯେମିତିକି ଆପଣ ଯେଉଁ ଡବାରେ ଯାହା ବି ପୁରାନ୍ତୁ ନା କାହିଁକି, ତାର ଗୋଟେ ବ୍ୟାକଅପ୍ ଗୋଟେ ଛୋଟ ଡବା ଗୁଡ଼ାକ ଅଲଗା ରାସନ ଷ୍ଟକ୍ ଜାଗାରେ ରଖିଥିବେ। ଯଦି ତା ବି ନ କରିପାରୁଛନ୍ତି, ଜରିର ଏଣ୍ଡରେ ଟିକେ ନାଗରୁ ରଖିଦେଉଥିବେ। ସେଇଟାରେ କ'ଣ ହୁଏ ନା, ଆପଣଙ୍କ ପାଖରେ ଏମର୍ଜେନ୍ସି ଷ୍ଟକ୍ ସବୁବେଳେ ଥିବ। ନେକ୍ସଟ ମାସର ରାସନ ଅର୍ଡ଼ର କଲା ବେଳକୁ ତାକୁ ଫର୍ଷ୍ଟ ୟୁଜ୍ କରିନେବେ। ଏମିତି ସିଚୁଏସନ୍ ବି କେବେ ଆସିବନି ଯେ ଦୋକାନକୁ ଦୌଡ଼ି ନଗଲା ପର୍ଯ୍ୟନ୍ତ ଆପଣଙ୍କ କାମଟା ବନ୍ଦ ରହିଯିବ। ଗଲା ଏମର୍ଜେନ୍ସି ପାଇଁ। ସେକେଣ୍ଡ ହେଉଛି ବଜେଟ୍ ମ୍ୟାନେଜମେଣ୍ଟ ରାସନରେ। ଜାଣିଛନ୍ତି, ବଜେଟ୍ ଆମେ ଆରାମସେ ମ୍ୟାନେଜ୍ କରିପାରିବା ଯଦି ଆମେ ପ୍ରପରଲି ରାସନକୁ ମ୍ୟାନେଜ୍ କରିଦେବା। କାହିଁକିନା ରାସନ କଲାବେଳେ ଅଧା ତ ଇମ୍ପଲସିଭ୍ ବାଇଙ୍ଗ ରହେ ଆମର, 70% ଏସେନ୍ସିଆଲ୍ ଥାଏ, ଆଉ 30% ନା ଆମେ ଏଣୁ ତେଣୁ ଯାହା ବି କିଣିବା ଷ୍ଟାର୍ଟ କରିଦେଉ। ଯେତେବେଳେ ଆମେ ଯାଇକି ସୁପର ମାର୍କେଟରୁ ଜିନିଷ କିଣୁ, ଆଖି ଆଗରେ ଯାହା ପଡ଼ିଲା ସେଇଟା ତ ଦିଆ ହିଁ ହେଇଥାଏ ସେମିତି ଆଟ୍ରାକ୍ଟିଭ୍, ଯେମିତିକି ଆମେ ଗୋଟେ ପରେ ଗୋଟେ କିଣି ଚାଲିବା। ପାଇଁ ମନ୍ଥଲି ରାସନ ପାଇଁ ଆପଣ ଯାହା ବି ବଜେଟ୍ କରିବେ, ସେ 10,000 ବଜେଟ୍ କରିଛନ୍ତି, ସେଥିରୁ 7,000 ଆପଣ ସବୁବେଳେ ଟାର୍ଗେଟ୍ କରୁଥିବେ ଜିନିଷ କିଣିବାର, ଆଉ 3,000 ସବୁବେଳେ ପାଇଁ ବ୍ୟାକଅପ୍ରେ ରଖୁଥିବେ। ମଣିଷର ମନ ସବୁବେଳେ ସମ୍ଭାଳି ହୁଏନି। କେଉଁ ମାସରେ ଆଜି ନୂଆ ସ୍କିନ୍ କେୟାର ପ୍ରଡ଼କ୍ଟ ଇଚ୍ଛା ହେଲାଣି, କେଉଁ ମାସରେ ଆଜି ନୂଆ କିଛି ସ୍ନାକ୍ସ ଆସିଯାଇଛି ମାର୍କେଟକୁ ଇଚ୍ଛା ହେଲାଣି, ଆଜି କିଛି ଅଲଗା ଜିନିଷ ବନେଇବାର ଅଛି ଯାହା ପାଇଁକି କିଛି ଆଇଟମ୍ ଦରକାର। ତ ଏଇ 30%କୁ ଅଲଗା ରଖିଥିବେ। ଯଦି ଯେଉଁ ମାସରେ ୟୁଜ୍ ହେଲା ତ ୟୁଜ୍ ହେଲା, ନ ୟୁଜ୍ ହେଲା ତ ଆପଣଙ୍କ ସେଭିଙ୍ଗସ୍। ନେକ୍ସଟ ଆସିବା ଚାଲନ୍ତୁ, କିଣି ସାରିଲା ପରେ ଜିନିଷକୁ ପୁଣି କେମିତି ଭଲସେ ମ୍ୟାନେଜ୍ କରିବା। ଯେମିତି first in first out rule. ଯେଉଁ ଜିନିଷକୁ ଆଗେ ଆଣିଛନ୍ତି ଆମେ ତାକୁ ଆଗେ ୟୁଜ୍ କରିବା, ଆଉ ଯେଉଁଟା ପରେ ଆଣିଛନ୍ତି ତାକୁ ପରେ ୟୁଜ୍ କରିବା। ମାନେ ପ୍ରତି ମାସରେ ଏମିତି ନାହିଁ ଯେ ଯାହା ରାସନ ଆଣିଛେ ପୁରା ଡଟ୍ ଟୁ ଡଟ୍ ସବୁ ଆମେ ଫିନିଶ୍ କରିପାରୁ, କେଉଁଥିରୁ କିଛି ନା କିଛି ଆଇଟମ୍ ଆମର ରହିଯାଏ। ତ ମନ୍ଥର ଫର୍ଷ୍ଟ ୱିକ୍ ଯେଉଁ ମିଲ୍ ପ୍ଲାନିଂ ଆମେମାନେ କରିବା, ସେଥିରେ ଯାହା ଯାହା ରହିଯାଇଛି ସେଇ ଜିନିଷକୁ ୟୁଜ୍ କରିକି ଆମର ମିଲ୍ ପ୍ଲାନିଂ କରିନେବା। ସୋ ଆମର କୌଣସି ପ୍ରଡ଼କ୍ଟ ଏକ୍ସପାୟରି ହେବନି କି ରହିକିରି ପୋକ ହେବନି କି ନଷ୍ଟ ବି ହେବନି। ସେଥିରେ ବି ତ ଆମେ ବଜେଟ୍ ସେଭ୍ ହିଁ କରୁଛେ ନା। ଆଉ ଗୋଟେ ଜିନିଷ ମୁଁ ବହୁତ ଇଫେକ୍ଟିଭଲି ଫଲୋ କରେ, ଯେଉଁଟା ଆପଣମାନେ ନିଶ୍ଚିତ ଭାବରେ ମାର୍କ କରିଥିବେ। ଗୋଟେ ସେଲ୍ଫରେ ମୁଁ ଗୋଟେ କ୍ୟାଟେଗୋରୀ ରଖେ, ଯେମିତି ଯଦି ଜାଗା ବି ନାହିଁ ନା, ତ ବି ତା ଦେହରେ କିଛି ସେପାରେଟର ଦେଇକି ଅଲଗା ଅଲଗା କରି ରଖିବାର ଅଛି, ଯେଉଁଥିରେ ଆମକୁ ଜଣାପଡ଼ିବ କେଉଁ ଜିନିଷର କେତିକି ଷ୍ଟକ୍ ଆମ ପାଖରେ ଅଛି। ମାନେ ଡାଲିର କେତିକି ଷ୍ଟକ୍ ଅଛି, ଆଜି ବ୍ରେକଫାଷ୍ଟ ଆଇଟମ୍ର କେତିକି ଜିନିଷ ଅଛି, ଆଜି ସ୍ନାକ୍ସର କ'ଣ ଜିନିଷ ଅଛି। ତ ସେଥିପାଇଁ ମୁଁ ସବୁ ଜିନିଷକୁ ସେପାରେଟ୍ ସେପାରେଟ୍ କରିକି ରଖେ। ମାନେ ଡାଲି ଗୋଟେ ସାଇଡ଼୍ରେ, ବ୍ରେକଫାଷ୍ଟ ଆଇଟମ୍ ଗୋଟେ ସାଇଡ଼୍ରେ, ସ୍ପାଇସେସ୍ ଅଲଗା। ତ ଏମିତି କରି ରଖିଲେ ଆମ ଆଖି ଆଗରେ ସବୁ ଜିନିଷ ବହୁତ କ୍ଲିଅର୍ ରହିବ ଆଉ ଆମେ ଜାଣିପାରିବା କି କିଣିବା ପୂର୍ବରୁ କେଉଁ ଜିନିଷ ଆଣିବାର ଅଛି, କେଉଁ ଜିନିଷ ଆଣିବାର ମାନଙ୍କରେ ଆମର ଆଗରୁ ସବୁ ମୁଁ ଦେଖିଥିଲି, ବହୁତ ଜଣ ଜରିରେ ବାନ୍ଧି ବାନ୍ଧି ତାକୁ ଆଲମିରାରେ ରଖିଦେଇଥିବେ। ଅଧା ଜିନିଷ ତ ତା ଭିତରୁ ପୋକ ହେଇକି ଫୋପଡ଼ା ହୁଏ। ଆଉ ଯଦି ପଚାରିବ, କହିବେ ମୋ ପାଖରେ ଜାଗା ନାହିଁ। ଅର୍ଗାନାଇଜେସନ୍ ଏକ୍ସକ୍ୟୁଜ୍ରୁ କେବେ ଆସେନି, ସେଇଟା ସବୁବେଳେ ଆସେ ଏଫର୍ଟରୁ। ଆଉ ଯେତେ ସିନସିୟର ଏଫର୍ଟ ଆପଣ ଦେଇପାରିବେ ଆପଣଙ୍କ କିଚେନରେ, ଆପଣଙ୍କ ବଜେଟକୁ ଆପଣ ସେତେ ବଢ଼ିଆ ସେ ମ୍ୟାନେଜ୍ କରିପାରିବେ। ଲାଷ୍ଟ ଜିନିଷ, ଯେଉଁଟା ବାହାଘର ପରେ ଏଠି ସମସ୍ତଙ୍କର ଏଇ ଆଦତ ଚେଞ୍ଜ କରିବାରେ ମୋତେ ବହୁତ ସମୟ ଲାଗିଥିଲା। ଆଟ୍ ଏ ଟାଇମ୍ ଦୁଇ ତିନିଟା ପ୍ୟାକେଟ୍ ଓପନ୍ କରିଦେବା ଯଦି ଷ୍ଟକ୍ ଅଛି। ସେଥିରେ କ'ଣ ହୁଏ, କେବଳ ଫୁଡ଼୍ ୱେଷ୍ଟେଜ୍ ବଢ଼ି ଚାଲେ। ଯେତେବେଳେ ଆପଣ ଯେଉଁ ପ୍ୟାକେଟ୍ଟା ନ ସରିଲା ପର୍ଯ୍ୟନ୍ତ ସେକେଣ୍ଡ ପ୍ୟାକେଟ୍ ଖୋଲନ୍ତୁ ହିଁ ନାହିଁ। ସେଇଟା ସରିଲା ପରେ ଆରାମସେ ପୁଣି ଥରେ ଫିଲ୍ଅପ୍ କରନ୍ତୁ, ପୁଣି ଥରେ ୟୁଜ୍ କରନ୍ତୁ। ତ ଇଏ ତ ହେଇଗଲା ଆମର ଇଫେକ୍ଟିଭ୍ ରାସନ ମ୍ୟାନେଜମେଣ୍ଟର କଥା। ପରିବାପତ୍ରର ଗୋଟେ ସୁନ୍ଦର ଟିପ୍ସଟା ଆଜି ଆପଣଙ୍କ ସହିତ ସେୟାର କରୁଛି। ପରିବା ସବୁବେଳେ ୱିକେଣ୍ଡରେ ଫ୍ରିଜ୍ର ଷ୍ଟକ୍ ଚେକ୍ କରିବେ। ଅଲଗା ପରିବା କିଣିବା ପୂର୍ବରୁ ପ୍ରଥମେ ଯାହା ବଳିଯାଇଛି ତାକୁ ସାରିବାର ଅଛି। ତ ସଣ୍ଡେର ମେନୁ ମୁଁ କେବେ ପ୍ଲାନ୍ କରେନି, ଯାହା ବଳିଛି ସେଇଥିରେ ହିଁ ମେନୁଟା ବନିବ। ଆଉ ଯଦି ନାହିଁ, ଆମର ତ ବ୍ୟାକଅପ୍ ସବୁବେଳେ ଥାଏ ନା, ମିଲ୍ ମେକର୍ ହେଇଗଲା କି ଆଜି ପନିର ହେଇଗଲା, ଯେଉଁଥିରେ ବି କାମ ଚଳେଇ ନେବା, କିନ୍ତୁ ନଷ୍ଟ କରିବାର ନାହିଁ। ହଁ, ନଷ୍ଟ କଥାରୁ ଏବେ ଆଉ ଗୋଟେ ଜିନିଷ ମନେ ପଡ଼ିଲା। ଏଇଟା ମୁଁ ବନାଉଥିଲି ଏଇ ଯେଉଁ ୱିକ୍ର ମିଲ୍ ପ୍ଲାନିଂ, ଯେଉଁଥିରେ କି ମୋ ପାଖରେ ଯାହା ଯାହା ଷ୍ଟକ୍ ଟିକେ ଟିକେ ରହିଯାଇଥିଲା, ତାକୁ ନେଇକି ସବୁ ବ୍ୟାଟର୍ ପ୍ରିପାରେସନ୍ ପାଇଁ ପକାଉଥିଲି, ଯେଉଁଟାରେ ଇଡ଼ଲି ବ୍ୟାଟର୍, ଦୋସା ବ୍ୟାଟର୍, ମୁଙ୍ଗ ଦାଲର ଗୋଟେ ବ୍ୟାଟର୍, ଚଣା ଡାଲି ଟିକେ ଅଧିକ ବଳି ଯାଇଥିଲା, ତ ସେଥିରେ ଚଣା ଡାଲି ପକୁଡ଼ି ତରକାରୀ କରିବା ପାଇଁ ସେ ସବୁ କିଛି ମୁଁ ଭିଜାଭିଜି କରି ରେଡ଼ି କରିଦେଉଛି। ଯଦି ଷ୍ଟିଲ୍ ଡାଉଟ୍ ରହୁଛି କେଉଁଟା କେତେ କ୍ୱାଣ୍ଟିଟି ପକେଇଲି, ତାହେଲେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ କ୍ୱାଣ୍ଟିଟିଟା ଦେଇଦେବି। ତ ଇଏ ସବୁ ତିନି ଚାରିଟା ବ୍ୟାଟର୍ ମୁଁ ଆଜି ରେଡ଼ି କରୁଛି। ଇଏ ସବୁ ପୁରା ୱିକ୍ ପାଇଁ ମୋର ଯେଉଁ ମେନୁ ପ୍ଲାନ୍ କରିବାକୁ ଯାଉଛି, ସେଇଥିରେ କାମରେ ଲାଗିବ। ତ ଆଜି ଏତକ ଯାକ ବ୍ୟାଟର୍ ସକାଳୁ ସକାଳୁ ସବୁ ଭିଜେଇ ଦେଇଥିଲି ଆଉ ସେଇଥିରେ ହିଁ ୟୁଜ୍ କରିକି ସବୁ ବ୍ୟାଟର୍ ରେଡ଼ି କରିନେଲି। ଯେତେବେଳେ ରାସନର କାମ ସରିଗଲା, ଗୋଟେ ୱିକ୍ର ମିଲ୍ ପ୍ଲାନିଂ କାମ ସରିଗଲା, ପୁରା ୱିକ୍ ଆଉ ଟାଇମ୍ ହିଁ ଲାଗିବନି କିଚେନରେ। ତା ସହିତ ପୁଣି ପୁରା ୱିକ୍ ପାଇଁ ପନିର, ତା ସହିତ ଦହି। ଆଉ ସେ ଯେଉଁ ପନିରର ଛିଣ୍ଡିଲା ପରେ ଯେଉଁ ପାଣିଟା ବାହାରେ, ସେ ପାଣିକୁ କେବେ ଫୋପାଡ଼ିବେନି। ସେଇଥିରେ ଅଟା ଦଳିବେ, ତରକାରୀ କରିବେ। ଏସବୁ ଆମ ଦେହ ପାଇଁ ବି ବହୁତ ଭଲ। ତ ଏକ୍ଜାକ୍ଟଲି ସବୁକିଛି ସଜାଡ଼ି ସୁଜାଡ଼ି ଫ୍ରିଜ୍ରେ ରଖି ସାରିଲା ପରେ ମୋ ମନକୁ ଯେଉଁ ଶାନ୍ତିଟା ମିଳେ, ସେଟା ତ ମୁଁ ଆପଣଙ୍କ ସହିତ ସେୟାର ବି କରିପାରିବିନି। ତ ନିଜେ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ୱିକ୍ କେତେ ହାଲକା ଫିଲ୍ କରିବେ। ଆପଣଙ୍କ ପାଇଁ ମନ୍ଥଲି ରାସନର ଗୋଟେ ଚେକଲିଷ୍ଟଟା ଆଉ ତା ସହିତ ଗୋଟେ ୱିକ୍ର ଓଡ଼ିଆ ମେନୁ ପ୍ଲାନ୍ ବି ଦେଇଦେଇଛି। ୱିକ୍ରେ ଯାହା ଯାହା ମୁଁ ଯେମିତି ପ୍ରିପେୟାର କଲି, ତାକୁ କେମିତି ୟୁଜ୍ କରିବି, ସେସବୁ ଆପଣଙ୍କୁ ଆଇଡ଼ିଆ ମିଳିଯିବ। ଏବେ ଚାଲିଲୁ ସ୍ୱାମୀ ସ୍ତ୍ରୀ ଟିକେ ୱିକେଣ୍ଡରେ ବାସ୍ ରିଲାକ୍ସ କରିବୁ। ଆମ ଟାଇମ୍ ତ ଆମେ ଏନ୍ଜୟ କରିବାକୁ ଯାଉଛୁ, ବଟ୍ ମୋତେ ଲାଗୁଛି ଏଇ ଯେଉଁ ଆଇଡ଼ିଆସ୍ ଆପଣଙ୍କୁ ଦେଇଛି, ନିହାତି ଆପଣଙ୍କ କାମରେ ବି ଲାଗିବ ଆଉ ଆପଣ ବି ଏ ୱିକ୍ଟାକୁ ବହୁତ ହି ଏନ୍ଜୟ କରିବେ। ଆଗକୁ ତ ବଢ଼ିଆ ରେସିପି ଭିଡ଼ିଓ ସବୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।